ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ଏ ଅବସରରେ ଆମେ ନିର୍ଭୟ ଏବଂ ନିର୍ଭୟ ଗୁମର କଥା ପରିବାର ତରଫରୁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଆହୁରି ଅଧିକ ଦିନ ସେ ଓଡ଼ିଶାର, ଓଡ଼ିଶାବାସୀଙ୍କର ସେବା କରିପାରିବେ। କିନ୍ତୁ ଯେତେବେଳେ ଆଜି ଆମେ ତାଙ୍କୁ ଦେଖୁଛୁ, ମୋର ଗୋଟିଏ କଥା ମନେ ପଡ଼ିଯାଉଛି। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ ସୁଖାନି ଚ ଦୁଃଖାନି ଚ। ଗତ ବର୍ଷ ତାଙ୍କର 77ତମ ଜନ୍ମଦିବସ ଯେତେବେଳେ ପାଳନ କରିଥିଲା ବିଜୁ ଜନତା ଦଳ ଏବଂ ସେ ସେତେବେଳେ ଯେତେବେଳେ ସେ ପାଳନ କରିଥିଲେ, ସେତେବେଳେ ସେ ଥିଲେ ଅପରାଜୟ ନବୀନ, କ୍ଷମତାର ତୁଙ୍ଗ ଅଧିକାରୀ ଏବଂ ଏକ ଈର୍ଷଣୀୟ କ୍ଷମତାଶାଳୀ। କିନ୍ତୁ ଆଜି ଯେତେବେଳେ ସେ ଜନ୍ମଦିନ ପାଳୁଛନ୍ତି, ସେ ପରାଜିତ, ସେ କ୍ଷମତାଚ୍ୟୁତ ବିରୋଧୀ ଦଳର ନେତା। ଏଇ ହେଉଛି ଗୋଟିଏ ବଡ଼, ୟାର ଯଦି ସାର କଥା ଆମେ ସବୁ ବୁଝିପାରିବା, ଯେଉଁମାନେ ଅହଙ୍କାର ଥାଏ ନା, କ୍ଷମତାର ଅହଙ୍କାର, ଯୌବନର ଅହଙ୍କାର, ଅର୍ଥର ଅହଙ୍କାର ଯେଉଁମାନଙ୍କର ଥାଏ, ସେମାନେ ଭାବିବା ଉଚିତ, କାଲି ଯେ ରାଜେନ୍ଦ୍ରାସନେ ଆଜି ସେ ଫକୀର, ବା ଆଜି ଯେ ରାଜେନ୍ଦ୍ରାସନେ କାଲି ଫକୀର। ଇଏ ହେଉଛି ବହୁତ ଗୂଢ଼ କଥା। ମୁଁ ଭାବୁଛି ଆମର ଯେଉଁ ଦର୍ଶକମାନେ, ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ମନେ ରଖିବେ, ଅହଙ୍କାରରୁ ଦୂରେଇ ଯିବେ। ମାନେ ଯଦି ସୁଖାନି ଚ ଦୁଃଖାନି ଚ, ସୁଖରେ ଯେମିତି ଦୁଃଖରେ ବି ସେମିତି। କିନ୍ତୁ ଏବେ ବି ମୁଁ କହିବି, ନବୀନ ବାବୁ ବେଶ ଲୋକପ୍ରିୟ। ଆମେ ତାଙ୍କର ଦୀର୍ଘ ଜୀବନ, ନିରାମୟ ଜୀବନ କାମନା କରୁଛୁ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି, ସତରେ କ'ଣ ନବୀନ ବାବୁଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳ? ଆଜି ତାଙ୍କ ଜନ୍ମଦିବସ। ଏ ଜନ୍ମଦିବସରେ ଆଜିର ଯେଉଁ ପ୍ରସଙ୍ଗଟି ଏତେ ଖାପ ଖାଉଛି, ମୁଁ ପୁଣି କହିବି, ବିଜୁ ଜନତା ଦଳ ଗତ 5 ବର୍ଷ ଧରି ଗୋଟିଏ ଅଫିସରଙ୍କ ନିୟନ୍ତ୍ରଣରେ ଥିଲା। ଏବେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଜଣେ ସନ୍ନ୍ୟାସୀଙ୍କ ନିୟନ୍ତ୍ରଣରେ ଅଛି। ଭାବିକି ଦେଖନ୍ତୁ, ଠିକ୍ କହୁଛି ନା ଭୁଲ କହୁଛି? ବିଜୁ ଜନତା ଦଳ ଅଛି ଜଣେ ସନ୍ନ୍ୟାସୀଙ୍କ କବଳରେ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କାହିଁକି କହିଲି ଯେ ବିଜୁ ଜନତା ଦଳ ଯିଏ 27 ବର୍ଷ କ୍ଷମତା ଦେଖିଛି, 24 ବର୍ଷ ରାଜ୍ୟ ଶାସନ କରିଛି, ସେହି ଦଳ କ୍ଷମତାରୁ ଯିବା ପରେ ଜଣେ ସନ୍ନ୍ୟାସୀଙ୍କ କବଳରେ କାହିଁକି? ଆପଣମାନଙ୍କୁ ଟିକେ ଖାପଛଡ଼ା ଲାଗୁଥାଇପାରେ, କିନ୍ତୁ ଦେଖନ୍ତୁ, ଲେନିନ ମହାନ୍ତି ତାଙ୍କର ଯେଉଁ ବିଜୁ ଜନତା ଦଳର ପ୍ରବକ୍ତା, ଏବେ ତ ସେହି ଆସୁଛନ୍ତି ସମସ୍ତଙ୍କୁ ଝିଙ୍ଗାସ କରିବା ପାଇଁ, ଧିକ୍କାର କରିବା ପାଇଁ, ଗୋଟିଏ ପ୍ରକାର ବାହାରଯା ବୋଲି କହିବା ପାଇଁ ତାଙ୍କୁ ଛଡ଼ାଯାଉଛି। ସେ ଆସୁଛନ୍ତି। ତାଙ୍କ ମୁଁ କହିଥିଲି, ତାଙ୍କ ସ୍ୱରରେ ମୁଁ ଜାଣିପାରୁଛି, ଲେନିନଙ୍କ ସ୍ୱର କେବେ ହେଇନପାରେ। ଲେନିନ ବହୁତ ବଢ଼ିଆ ଛାତ୍ର ନେତା, ବହୁତ ଭଲ ଭାବରେ ତାଙ୍କୁ ଜାଣିଛି। କିନ୍ତୁ ଯେହେତୁ ପ୍ରବକ୍ତା, ମୋତେ ଧରି ନେବାକୁ ପଡ଼ିବ, ତାଙ୍କୁ ଯାହା କୁହାଯିବ ତାହା ହିଁ କରିବେ। ପୁଣି ବିଜୁ ଜନତା ଦଳର ପ୍ରବକ୍ତା, ପୁଣି 2 ଜଣ ପ୍ରବକ୍ତା ଲୁଙ୍ଗି ପିନ୍ଧିକି ଆମ ସାମ୍ନାକୁ ଆସିଥିଲେ କି ନାହିଁ? ସାମ୍ବାଦିକ ସମ୍ମିଳନୀ କରିଥିଲେ କି ନାହିଁ? ତେଣୁ ମୁଁ କଦାପି କହିବି ନାହିଁ ଯେ ଲେନିନ ମହାନ୍ତିଙ୍କର କୌଣସି ଭୁଲ। ତାଙ୍କୁ ଯିଏ ନିର୍ଦ୍ଦେଶ ଦେଉଛି, ସେଇ ନିର୍ଦ୍ଦେଶ ଅନୁସାରେ ସେ କରିବେ। ସବୁ ଦଳ, ମୁଁ କହୁନି କେବଳ ବିଜୁ ଜନତା ଦଳ, ଯାହା କୁହାଯିବ, ଯେତିକି କୁହାଯିବ ସେତିକି କରିବେ। ଏପଟେ 10 ସେପଟେ 10, ଲକ୍ଷ୍ମଣ ରେଖା ଡେଇଁ ପାରିବେ ନାହିଁ, ନିଜ ମନ ଇଚ୍ଛା କହିପାରିବେ ନାହିଁ। ଯେଉଁଠି କହନ୍ତି ସେଇଠି ବିବାଦ ସୃଷ୍ଟି ହୁଏ। କହନ୍ତି, ଅନେକ କହିଛନ୍ତି। କିନ୍ତୁ ମୁଁ କାହିଁକି କହିଲି? ପ୍ରଥମେ ଅମର ଶତପଥୀ, ଅମର ଶତପଥୀ ଗୋଟିଏ କଥା କହିଲେ ଯେ ଏକଦମ ଭଲ କଥା। ମୁଁ ଯଦି ତାଙ୍କୁ ବିଶ୍ଳେଷଣ କଲି, ସିଏ ହେଉଛନ୍ତି ବିଜୁ ବାବୁଙ୍କ ଅମଳର ନେତା, ତା ପୂର୍ବରୁ ଛାତ୍ର ନେତା। ଆପଣ ଭାବନ୍ତୁ, ମାନେ ଜରୁରୀକାଳୀନ ପରିସ୍ଥିତି ପୂର୍ବର ସେ ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନେତା।
ନିର୍ବାଚିତ ଛାତ୍ର ନେତା, ଏଇଟା ମନେ ରଖିଥାନ୍ତୁ। ଜୟପ୍ରକାଶ ନାରାୟଣ ଛାତ୍ର ଆନ୍ଦୋଳନ, ଜୟପ୍ରକାଶ ନାରାୟଣ ଛାତ୍ର ଆନ୍ଦୋଳନ ସହ ସେ ଜଡ଼ିତ। ସେ ଗୋଟିଏ କଥା କହିଲେ, କହିଦେଇଛି, ଆଉ ଥରେ କହିବା ଆବଶ୍ୟକ, ଟିକେ କହିଦେଉଛି। ସେ କହିଲେ, ଯଦି ସଫଳତାର ସବୁ ଶ୍ରେୟ ନବୀନ ବାବୁଙ୍କୁ ଯାଉଥିଲା, ବିପର୍ଯ୍ୟୟର ସବୁ ଦୋଷ ସେ ମୁଣ୍ଡେଇବା ଉଚିତ। ଇଏ ଦଳରେ ରହିକି ମୁଁ ଅଣନିଶ୍ୱାସୀ ମୋତେ ଲାଗୁଛି। ଏତିକି ତ ତାଙ୍କ ଟିକଟ କଟାଗଲା। ଆଚ୍ଛା, ତାପରେ ତାଙ୍କୁ ସମର୍ଥନ କରିକି ପ୍ରସନ୍ନ ପାଟଶାଣୀ, ସେ ଏବେ ବିଜୁ ଜନତା ଦଳରେ ନାହାନ୍ତି, ପ୍ରସନ୍ନ ପାଟଶାଣୀ ଲଗାତାର ଜିତି ଆସୁଥିଲେ, ଲଗାତାର ଜିତି ଆସୁଥିଲେ ଭୁବନେଶ୍ୱରରୁ। ତାଙ୍କୁ କାଟି ଦିଆଗଲା ପ୍ରଥମେ। ସେତେବେଳେ ସେ କିଛି ଟିକେ ଇଏ ହେଇଥିଲେ, ତାଙ୍କୁ ରାଜ୍ୟସଭା ଯିବା ପାଇଁ କୁହାହେଇଥିଲା। ମନେ ରଖିଥାନ୍ତୁ, ମୁଁ ଆଉ ଥରେ କହୁଛି, ଯେଉଁ କଥା ଲେନିନ୍ ବାବୁ କହିଲେ, ଆମେ ତାକୁ ବି ଟିକେ ସ୍ମରଣ କରେଇଦେବା। ତାଙ୍କୁ ଯିଏ କହିଛନ୍ତି କ'ଣ କ'ଣ କହିବ ବୋଲି, ତାଙ୍କର ଟିକଟ କାଟି ଅରୂପ ପଟ୍ଟନାୟକଙ୍କୁ ଦିଆଗଲା ଅପରାଜିତାଙ୍କୁ ହରେଇବା ପାଇଁ। ଅପରାଜିତା ଆଇଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତାଙ୍କୁ ହରେଇବା ପାଇଁ ପୂର୍ବତନ ମୁମ୍ବାଇ କମିଶନର ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକଙ୍କୁ ଲଗେଇଦେଲେ। ପ୍ରସନ୍ନ ପାଟଶାଣୀ ବା ଯାହାକୁ ସମସ୍ତେ ପପୁଲାରଲି ଡାକନ୍ତି ବାବା, ବାବାଙ୍କ ଟିକଟ କଟିଗଲା ଏବଂ ବାବାଙ୍କୁ କୁହାଗଲା ତାଙ୍କୁ ରାଜ୍ୟସଭା ପଠେଇବେ। କହିଥିଲେ କି ନାହିଁ ନବୀନ ବାବୁ? କହିଥିଲେ କି ନାହିଁ? କଥାରେ ଦମ ଥିଲା ନାହିଁ, ଥିଲା କି ନାହିଁ? ସେତେବେଳେ ସେ ଚୁପ୍ ରହିଲେ। ଏବେ ଆସିବା, ସିଏ କହିଲେ ଯେ ଅମର ଯେଉଁ କଥା କହୁଛି ଠିକ୍, ମୋର ଟିକଟ କାଟିଦେଲେ ପାଣ୍ଡିଆନ। ପାଣ୍ଡିଆନକୁ ସେ ଆକ୍ଷେପ କଲେ। ପାଣ୍ଡିଆନକୁ, ସେଥିପାଇଁ ମୁଁ ଦଳ ଛାଡ଼ିଲି। ଓକେ, କାହାକୁ ଆକ୍ଷେପ କଲେ? ସେ ନବୀନ ବାବୁଙ୍କୁ ଆଗରୁ, ବହୁତ ଆଗରୁ କହିଥିଲେ, ନବୀନ ବାବୁଙ୍କ ବିରୁଦ୍ଧରେ ବହୁତ କଥା କହିଥିଲେ, ସାପ ମାପ ବି କହି ପକେଇଥିଲେ। ଛାଡ଼ନ୍ତୁ, ସେମିତି କହିଦିଅନ୍ତୁ, ସେଇଟା ବହୁତ କଥା, ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଯେଉଁ ସଦ୍ୟତମ ତାଙ୍କର ବିଷୋଦ୍ଗାରଟି ହେଲା ପାଣ୍ଡିଆନଙ୍କ ବିରୋଧରେ, ଠିକ୍ ଅଛି କି ନାହିଁ? କହିଲେ ଯେ ପର୍ଯ୍ୟନ୍ତ ଇଏ ବ୍ୟକ୍ତିଟି ଥିବେ, ମାନେ ପାଣ୍ଡିଆନ ଥିବେ, ବିଜୁ ଜନତା ଦଳ କଦାପି କ୍ଷମତାକୁ ଆସିପାରିବ ନାହିଁ। ସରିଲା। ବାହାରିଲେ କିଏ? ଲେନିନ୍ ମହାନ୍ତି। ବା ବାହାର କରାଗଲା କାହାକୁ? ଲେନିନ୍ ମହାନ୍ତି। ଲେନିନ୍ ମହାନ୍ତି ଦୁଇ ଜଣଙ୍କୁ ଟାର୍ଗେଟ କଲେ। ତା ପୂର୍ବରୁ ଅମର ଶତପଥୀଙ୍କୁ ଟାର୍ଗେଟ କରିଥିଲେ, ମନେ ଥିବ। କହିଲେ ତମର ଯଦି ଇଚ୍ଛା ବାହାର ଯା। ଦେଖନ୍ତୁ, କିନ୍ତୁ ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କୁ ସେ ସମାଲୋଚନା କରିବାକୁ ଆସିଲେ, କ'ଣ କହିଲେ? ଇଏ ଆଗରୁ ବର୍ଷକ ତଳେ ବହୁତ ପ୍ରଶଂସା କରିଥିଲେ, ଠିକ୍ ନାହିଁ? ବର୍ଷକ ତଳେ ବହୁତ ପ୍ରଶଂସା କରିଥିଲେ। ମୁଁ ତାର ଉତ୍ତର ଏବେ କେମିତି କହୁଛନ୍ତି କହିଲେ, ମୁଁ ଏତେ ଅତି ସରଳ କଥା ଆପଣଙ୍କୁ ବୁଝେଇଦେବି, ଲେନିନ୍ ବାବୁ ବି ବୁଝିଯିବେ। 2009ରେ ବିଜେପିକୁ ସାମ୍ପ୍ରଦାୟିକ ଦଳ କହିଥିଲେ ନବୀନ ବାବୁ। 2013ରେ ନରେନ୍ଦ୍ର ମୋଦିଙ୍କୁ ଅଯୋଗ୍ୟ ବୋଲି କହିଥିଲେ, ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ସେ ଜଣେ ଅଯୋଗ୍ୟ ସାମ୍ପ୍ରଦାୟିକତାବାଦୀ। ଏକଥା କିଏ କହିଥିଲେ? ଏବେ ଯାହାଙ୍କୁ କହୁଛନ୍ତି, ଯାହାଙ୍କୁ ନେତା ବୋଲି କହୁଛନ୍ତି, ନବୀନ ବାବୁ କହିଥିଲେ। କହିଥିଲେ କି ନାହିଁ ଆପଣ ମୋତେ କୁହନ୍ତୁ। କିନ୍ତୁ 2014 ପରେ ପରେ, 16 ପରେ ପରେ ସେହି ଅଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଇଏ ଏକଦମ ଆଣ୍ଠୁ ମାଡ଼ିକି ପୁରା ଗୁଣକୀର୍ତ୍ତନ କଲେ। ତେଣୁ କ'ଣ କହିଥିଲେ 5 ବର୍ଷ ତଳେ, ବର୍ଷକ ତଳେ କ'ଣ କହିଥିଲେ, ଏବେ ଯାହା କହିଲେ ବର୍ଷକ ତଳେ? ମୁଁ ତ ଆପଣମାନଙ୍କୁ ଯଦି ପଚାରିବି, ଲେନିନ୍ ବାବୁଙ୍କୁ ପଚାରିବି, ବିଜୁ ଜନତା ଦଳକୁ ପଚାରିବି ଯେ ନବୀନ ବାବୁ ଯେଉଁ ନରେନ୍ଦ୍ର ମୋଦିଙ୍କୁ ଅଯୋଗ୍ୟ ବୋଲି କହିଥିଲେ, ତାଙ୍କ ପାଖରେ ଶରଣ ଯାଇଥିଲେ କି ନାହିଁ? ଯାଇଥିଲେ କି ନାହିଁ? ଲୁଚିକି ତାଙ୍କୁ ଭେଟିଥିଲେ କି ନାହିଁ? ଲୁଚିକି ତାଙ୍କୁ ଭେଟିଥିଲେ କି ନାହିଁ କହିଦିଅନ୍ତୁ। ତାଙ୍କରି ନିର୍ଦ୍ଦେଶ ଫଳରେ ଅଶ୍ୱିନୀ ବୈଷ୍ଣବଙ୍କୁ ଥରେ ନୁହେଁ ଦୁଇଥର ରାଜ୍ୟସଭାକୁ ପଠେଇଥିଲେ କି ନାହିଁ? କ'ଣ ଧକ ପଡ଼ିଥିଲା ମୋତେ କୁହନ୍ତୁ। ତେଣୁ କ'ଣ କହିଥିଲେ ଆଗରୁ ସେଟା ଯେତେ ପ୍ରାସଙ୍ଗିକ ନୁହେଁ, କ'ଣ କହିଲେ ଆପଣ ଠିକ୍ ଅଛି, ସେତେ କଥା କହିଲେ, କିନ୍ତୁ ତାଙ୍କୁ ବିରୋଧ କରିବା ଉଚିତ। କିନ୍ତୁ ବିରୋଧ କରିକି ଯେଉଁ ଯେଉଁ ଶବ୍ଦ ଗୁଡ଼ାକ କହିଲେ, ମୁଁ ଆପଣଙ୍କୁ କହିଦେଉଛି, ୟାଙ୍କୁ କ'ଣ କହିବା? ଇଏ କେଉଁ ବାଟେ ଯାଆନ୍ତି, କେଉଁ ଦଳକୁ ଯାଆନ୍ତି, କ'ଣ କରନ୍ତି, ଇଏ କିଛି ଜାଣନ୍ତି ନାହିଁ। ଇଏ ଚାରିଟି ଟିକଟ ମାଗିଥିଲେ ନିଜ ପାଇଁ, ନିଜ ଜ୍ୱାଇଁ ପାଇଁ ଏବଂ ନିଜ ପରିବାର ପାଇଁ। ଇଏ ଗୋଟେ ପୁଣି ଆଉ ଗୋଟେ କଥା, ନିଜ ପରିବାର ପାଇଁ। ପରିବାରରେ କିଏ? ସ୍ତ୍ରୀ, ଝିଅ, କାହା ପାଇଁ ମାଗିଥିଲେ ସେ କଥା ନାହିଁ। ଜ୍ୱାଇଁ ପାଇଁ ମାଗିଥାଇ ପାରନ୍ତି, ମନା କରିହେବ ନାହିଁ। ଜ୍ୱାଇଁ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ। ତାଙ୍କୁ ଡାକିକି ଏଇଠି ନବୀନଙ୍କ ଚର୍ଚ୍ଚାରେ ଆକାଶ ଦାସ ନାୟକ କହିଲେ ଯେ ମୋତେ ଯେତେ ଥର ଡାକନ୍ତି, ମୁଁ ସେତେ ଥର ଦେଖେ ଯେ ପ୍ରିୟଦର୍ଶୀ ମିଶ୍ର ବସିଥାନ୍ତି ଏବଂ ସମସ୍ତଙ୍କୁ କୁହାଯାଏ ଏଥର ଟିକଟ ଦିଆଯିବ। କେବଳ ସର୍ଭେ ରିପୋର୍ଟକୁ କିଏ କହୁଥିଲେ? ପାଣ୍ଡିଆନ କହୁଥିଲେ। ମନେ ରଖିଥାନ୍ତୁ, ମୁଁ ଆଉଥରେ କହୁଛି, ଅନ୍ ରେକର୍ଡ କହିଛନ୍ତି ଆକାଶ ଦାସ ନାୟକ ଯେ ମୋତେ ଯେତେ ଥର ଡାକନ୍ତି, ମୁଁ ଦେଖେ ପ୍ରିୟଦର୍ଶୀ ସେତେ ଥର ସେଇଠି ବସିଥାନ୍ତି ଏବଂ ସମସ୍ତଙ୍କୁ ଅପେକ୍ଷା କରନ୍ତୁ, ସର୍ଭେ ରିପୋର୍ଟ ଆସୁ, ଆପଣ ଟିକଟ ପାଇବେ। କିନ୍ତୁ କ'ଣ କହିଲେ ଲେନିନ ବାବୁ? ଯେ ଆଗରୁ ସେ ବହୁତ କଥା କହିଥିଲେ ଯାହା ଭାଇରାଲ ହେଇଥିଲା। ସେତେବେଳେ ତାଙ୍କର ବୟସକୁ ସମ୍ମାନ ଜଣେଇ ଆମେ କିଛି କହିନଥିଲୁ। ମହାନୁଭବ ନବୀନ ବାବୁ, ଆରେ ବାପ, ଯଦି ତାଙ୍କର ବୟସ ପ୍ରତି ଏତେ ସମ୍ମାନ ଥିଲା, ତେବେ ଅମର ଶତପଥୀଙ୍କର କ'ଣ କମ୍ ବୟସ ନା ଟୋକା ନା କ'ଣ? କିନ୍ତୁ ତାଙ୍କୁ ଆପଣ କହିପାରିବେ ଯା ବାହାର ଯା, ତାଙ୍କୁ ଆପଣ ସେ କଥା କହିପାରିବେ ଯଦି ଅଣୁଜା ଯା ବାପଳା। ସେ ବୟସ ପ୍ରତି ଆପଣଙ୍କର ସମ୍ମାନ ନାହିଁ, ରୁଚିବୋଧ ବି ନାହିଁ। ଏ ତ ଅଦ୍ଭୁତ କଥା, ଠିକ କି ନାହିଁ? କିନ୍ତୁ କ'ଣ କହିଲେ ମୁଁ ତାପରେ ଆସୁଛି। ତାଙ୍କୁ କହିଲେ ଯାହା ତ ଚାରିଟି ଟିକଟ ମାଗିଥିଲେ, ଦୁଇଟି କଥା କହିଲେ ନିଜ ପାଇଁ ମାଗିଥିଲେ। ତାଙ୍କୁ ରାଜ୍ୟସଭା ପାଇଁ ଯିବାକୁ, ରାଜ୍ୟସଭା ପଠେଇବାକୁ ନବୀନ ବାବୁ କହିଥିଲେ କି ନାହିଁ? ଇଏ ମନା କରିଦେଉନାହାନ୍ତି, ଆମକୁ କହିନାହାନ୍ତି, ମୁଁ ଦେଖେଇଦେବି କହିଥିଲେ ବୋଲି। ମୁଁ ଦେଖେଇଦେବି। ତାଙ୍କୁ କହିଥିଲେ, ଚ୍ୟାଉ ପଟ୍ଟନାୟକକୁ କହିଥିଲେ, ଦୁଇ ଜଣଙ୍କୁ ତ କହିଥିଲେ ରାଜ୍ୟସଭା ପଠେଇବେ ବୋଲି, ଆଉ ତ ଅଛନ୍ତି। କହିଥିଲେ, କାହିଁକି ଦେଲେନି କାହିଁକି? ଆଉ ଜଣେ ଡିମାଣ୍ଡ କରିବା କ'ଣ ଅସୁବିଧା ହେଇଗଲା? ସେ ତ କେବେ କାଳୁ ଛାଡ଼ିଦେଲେ। ଅମର ଶତପଥୀଙ୍କ କଥାକୁ ସମର୍ଥନ କରିକି ସେ କହିଲେ। କିନ୍ତୁ ୟାଙ୍କୁ ଏ ପର୍ଯ୍ୟନ୍ତ ବୈଜୟନ୍ତ ପଣ୍ଡା ରୋଗ ଛାଡ଼ି ନାହିଁ ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ, ଯେ ବୈଜୟନ୍ତ ପଣ୍ଡା ୟାଙ୍କୁ ଡାକିକି ଶିଖେଇ ଦେଲେ, କହିଲେ ତମେ ବିଷ ଖାଲି ଓଗାରି ପକାଅ, ପ୍ରମାଣ ନାହିଁ, କିଛି ନାହିଁ, ଏବଂ ଦମ ଅଛି ଯଦି ସାମ୍ନାକୁ ଆସ। ତାଙ୍କର ଦମ ଥିଲା କେନ୍ଦ୍ରାପଡ଼ାରେ ତ ମାନେ ପୁରା ବିଜୁ ଜନତା ଦଳକୁ ବହେ କୋରି କୋରି ହରେଇଲେ, କୋରି କୋରି ହରେଇଲେ। କଂଗ୍ରେସରୁ ଆଣିକି ମଧ୍ୟ ବିଜୁ ଜନତା ଦଳ ଜିତେଇ ପାରିଲା ନାହିଁ ଅଂଶୁମାନଙ୍କୁ। ଆଉ କ'ଣ ଦମ ଦେଖେଇଥାନ୍ତେ ମୋତେ କୁହନ୍ତୁ? ୟାଙ୍କୁ ଟାର୍ଗେଟ କରିବା ମାନେ ପ୍ରସନ୍ନଙ୍କୁ ଟାର୍ଗେଟ କରିବା ମାନେ ପାଟଶାଣୀଙ୍କୁ ଟାର୍ଗେଟ କରିବା ପାଇଁ କାହିଁକି ବିଜୁ ଜନତା ଦଳ ପ୍ରବକ୍ତା ଟାଣିଲେ ବୈଜୟନ୍ତଙ୍କୁ? ଏକଥା ଭାବିଲେ ୟାର ଉତ୍ତର ବି ପାଇବେ ନାହିଁ। ଅର୍ଥାତ୍ ୟାଙ୍କ ମୁଣ୍ଡରେ ଏ ପର୍ଯ୍ୟନ୍ତ ଭାରି ହେଇକି ଅଛନ୍ତି ବୈଜୟନ୍ତ ପଣ୍ଡା। କାହାଙ୍କ କଥାରେ କହିଲେ? ପାଣ୍ଡିଆନଙ୍କ କଥାରେ। ଆସିବା, ମୁଁ ଏବେ ଯେଉଁଟା କହିଛି ସନ୍ନ୍ୟାସୀଙ୍କ, ଏଇଠି ହେଲା। ଏବେ ଯେଉଁ କଥା କହିଲେ ଯେ ସମସ୍ତଙ୍କ ସାମ୍ନାରେ ଜଣେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ଲେନିନ କହିଲେ ଯେ ଜଣେ ସମସ୍ତଙ୍କ ସାମ୍ନାରେ ସନ୍ନ୍ୟାସ ନେଇଯିବା ସତ୍ତ୍ୱେ ତାଙ୍କୁ କାହିଁକି ଟଣାଯାଉଛି? ମାନେ କଥା କହିଲା ପରେ ମୋତେ ଗୋଟିଏ ଛୋଟିଆ ଜୋକ୍ସ ମନେ ପଡ଼ିଯାଉଛି। ସ୍ୱାମୀ ଯାଇଛନ୍ତି ବାହାରକୁ, ଆଉ ଜଣେ ପୁରୁଷ ଆସିଯାଇଛନ୍ତି। ଏହି ସମୟରେ ସ୍ୱାମୀ ଫେରି ଆସିଲେ, ଖଟଖଟ କଲେ, ଇଏ ପୁରୁଷ ଜଣକ ଖଟ ତଳେ ଲୁଚିଗଲେ। ସ୍ୱାମୀ ଆସିକି, ସ୍ୱାମୀଙ୍କୁ ଦେଖିକି ସ୍ତ୍ରୀ ଟିକେ ଇଏ ହେଇଗଲେ, ବିଚଳିତ ହେଇଗଲେ। ସ୍ୱାମୀ ବାରମ୍ବାର ଖଟ ତଳକୁ ଛେପ ପକାଉଥିଲେ। ଏଥିରେ ସ୍ତ୍ରୀ କହିଲେ, ତୁମେ ଏତେ ଅପରିଷ୍କାର କ'ଣ, କାହିଁକି ନେଣ୍ଡା ନେଣ୍ଡା ଛେପ ପକାଉଛ ତଳେ? ସେଠୁ କହିଲେ, ଆଲୋ, ସ୍ୱାମୀ କହିଲେ, ଆଲୋ, ଯାହା ମୁହଁରେ ମୁଁ ପକଉଛି ତାକୁ ତ କିଛି ଲାଗୁନାହିଁ, ତୋତେ ବାଧୁଛି କାହିଁକି? ବୁଝିପାରୁଛନ୍ତି ତ? ଯାହାଙ୍କ ମୁହଁରେ ଛେପ ପଡ଼ୁଛି ସିଏ ତ କିଛି କହୁନାହାନ୍ତି। ଅର୍ଥାତ୍ ପାଣ୍ଡିଆନଙ୍କ ବିରୋଧରେ କହିଲେ, ପାଣ୍ଡିଆନ କହିବେ କ'ଣ? ପାଣ୍ଡିଆନ କ'ଣ ମଣିଷ ନୁହନ୍ତି? ଓ କେବଳ ରାଜନୀତିରେ ରହିଲେ ଜଣେ ପ୍ରତିକ୍ରିୟା ପ୍ରକାଶ କରିବ ୟା ନା? ପାଣ୍ଡିଆନକୁ କହିଲେ ବିଜୁ ଜନତା ଦଳକୁ କାହିଁକି ବାଧୁଛି? ସେ ତ ସନ୍ନ୍ୟାସୀ ହେଇଯାଇଛନ୍ତି, ତାଙ୍କୁ କାହିଁକି ବାଧୁଛି ବିଜୁ ଜନତା ଦଳକୁ? ଏଇଠି ଅଛି କେଁ? ଜଣେ ସନ୍ନ୍ୟାସୀ ନବୀନ ନିବାସରେ କାହିଁକି ରହିବେ? ରାଜଭବନରେ କାହିଁକି ରହିବେ? ତାଙ୍କ ପାଇଁ ଖଣ୍ଡଗିରି ଗୁମ୍ଫା ଅଛି, ଆଶ୍ରମ କରିକି ଚାଲିଯାଆନ୍ତୁ, କେଉଁଠି ଆଶ୍ରମରେ ରହନ୍ତୁ, କିଏ ମନା କରୁଛି? ମୁହଁ ତ ଦେଖେଇ ପାରୁନାହାନ୍ତି। କିନ୍ତୁ ତାଙ୍କ ପାଇଁ କାହିଁକି ବିଜୁ ଜନତା ଦଳ ବିଚାର? ତମେ ଏଥିରୁ ବି ଭାବିପାରିବେ, ଯେଉଁ ପାଣ୍ଡିଆନ ଏବଂ ଯେଉଁ ସ୍ୱର ଲେନିନଙ୍କର ଅମର ଶତପଥୀ, ପାଟଶାଣୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ, ସେଇଟା ନବୀନଙ୍କ ସ୍ୱର ନୁହେଁ, ସେଇଟା ହେଉଛି ସନ୍ନ୍ୟାସୀ ପାଣ୍ଡିଆନଙ୍କ ସ୍ୱର। ମୋତେ ଏବେ କହନ୍ତୁ, ସନ୍ନ୍ୟାସୀ ପାଣ୍ଡିଆନ କାହିଁକି ରହିବେ ନବୀନ ନିବାସରେ, ରାଜଭବନରେ ରାଜ କଲା ଭଳି? ତାଙ୍କର ଘର ଅଛି, ତାଙ୍କ ସ୍ତ୍ରୀ ପରିବାର ଅଛନ୍ତି, ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଆଇଏଏସ୍ ଅଧିକାରିଣୀ, ବିରାଟ ବଡ଼ ଘର, ସବୁ ବ୍ୟବସ୍ଥା ଥାଇକି କାହିଁକି ସେ ନବୀନ ନିବାସରେ, ସନ୍ନ୍ୟାସୀ ହେଇକି ନବୀନ ନିବାସରେ? ଟିକେ ବୁଝେଇ ଦିଅନ୍ତୁ ତ ଲେନିନ ବାବୁ ଆମ ସମସ୍ତଙ୍କୁ। ପାଟଶାଣୀ ପାଣ୍ଡିଆନକୁ ଟାର୍ଗେଟ କଲେ, ବାଧିଲା ବିଜୁ ଜନତା ଦଳକୁ, ଆସିଲେ ଲେନିନ ମହାନ୍ତି। ଅର୍ଥାତ୍ ଏବେ ବୁଝିପାରୁଛନ୍ତି ତ, 5 ବର୍ଷ 2019ରୁ 2024 ବିଜୁ ଜନତା ଦଳ ଜଣେ ବ୍ୟକ୍ତିଗତ ଅଧିକାରୀ, ଆଇଏଏସ୍ ଅଧିକାରୀଙ୍କ, ମାନେ ନବୀନ ବାବୁଙ୍କ ବ୍ୟକ୍ତିଗତ ଅଧିକାରୀଙ୍କ କବ୍ଜାରେ ଥିଲା। ସରକାର ଥିଲା, ଦଳ ଥିଲା। ଏବେ ଜଣେ ସନ୍ନ୍ୟାସୀଙ୍କ କବ୍ଜାରେ ଅଛି ଦଳ। ମୁଁ ମନେ ପକାଇ ଦେଉଛି, ଦେବାଶିଷ ସାମନ୍ତରାୟ କ'ଣ କହିଥିଲେ ଯେ ମୁଁ ଯେତେବେଳେ କଂଗ୍ରେସ ସହିତ ମେଣ୍ଟର ପରା ପ୍ରସ୍ତାବ ଦେଲି, ସେତେବେଳେ ଭି.କେ. ପାଣ୍ଡିଆନ ଥିଲେ ନବୀନ ବାବୁଙ୍କ ପାଖରେ। ଭାବନ୍ତୁ, ସନ୍ନ୍ୟାସୀ ପାଣ୍ଡିଆନ ରାଜନୀତିରେ ଏପର୍ଯ୍ୟନ୍ତ ରୁଚି ରଖିଛନ୍ତି। ସବୁଥିରୁ ସନ୍ନ୍ୟାସୀ ହେଇକିରି ତାଙ୍କୁ କାହିଁକି ଟଣା ଯାଉଛି? ତାଙ୍କୁ ଟଣାଗଲେ ବିଜୁ ଜନତା ଦଳକୁ କାହିଁକି ବାଧୁଛି? ଏବେ ବୁଝିଲେ ତ, ବିଜୁ ଜନତା ଦଳକୁ ବାଧୁଛି ଏଥିପାଇଁ ଯେ ଏବେ ବି ଦଳ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଅଛି। ଠିକ୍ କହିଛନ୍ତି ପାଟଶାଣୀ। ଅତି ଆପଣ ତାଙ୍କୁ ବାବା ଭୁଲ କହନ୍ତି, ଅମୁକ କହନ୍ତି, ଧମୁକ କହନ୍ତି, ସବୁ କହିପାରନ୍ତି, କିନ୍ତୁ ଯେଉଁ କଥାଟି କହିଛନ୍ତି, ଯେ ପର୍ଯ୍ୟନ୍ତ ପାଣ୍ଡିଆନକୁ କୋଳେଇକି ଧରିଥିବେ ନବୀନ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ଭବିଷ୍ୟତ ନାହିଁ। ମୁଁ ଦେଖିପାରୁଛି, ଅନ୍ୟମାନେ ବି ଦେଖିପାରୁଥିବେ। ଜଣେ ବ୍ୟକ୍ତିଙ୍କ ପାଇଁ ଏତେ ଦୁରବସ୍ଥା ଭୋଗିବା ସତ୍ତ୍ୱେ ବିଜୁ ଜନତା ଦଳ ଜଣେ ସନ୍ନ୍ୟାସୀ, ତଥାକଥିତ ସନ୍ନ୍ୟାସୀଙ୍କୁ ନେଇକି ନବୀନ ନିବାସରେ ରଖିଛନ୍ତି। ଆପଣ ଜାଣିପାରୁଥିବେ ଯେ କ'ଣ ଅବସ୍ଥା ବିଜୁ ଜନତା ଦଳର। ତାଙ୍କୁ କହିଲେ ୟାଙ୍କୁ କାହିଁକି ବାଧୁଛି? ଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି ଯେ ଯଦି ଜଣେ ପାଣ୍ଡିଆନଙ୍କ ବିରୋଧରେ କହିବ, ବିଜୁ ଜନତା ଦଳକୁ ବାଧିବାର, ସେ ତ ବିଜୁ ଜନତା ଦଳର କେହି ନାହାନ୍ତି, ସେ ତ ଅବସର ନେଇଯାଇଛନ୍ତି। କିନ୍ତୁ ଲେନିନକୁ ବାଧୁଛି ଏଥିପାଇଁ, ଲେନିନଙ୍କ ତୁଣ୍ଡରେ ପାଣ୍ଡିଆନଙ୍କ ସ୍ୱର, ଅର୍ଥାତ୍ ଲେନିନ ଯାହା କହୁଛନ୍ତି ସେଇଟା ପାଣ୍ଡିଆନଙ୍କ ପ୍ରତିକ୍ରିୟା, ନବୀନଙ୍କ ପ୍ରତିକ୍ରିୟା ନୁହେଁ। ମୁଁ ପୁଣି ଥରେ ଆଜି 78 ବର୍ଷ ବୟସରେ ନବୀନ ବାବୁଙ୍କୁ ଜନ୍ମଦିନର ଅସରନ୍ତି ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଜୀବନ କାମନା କରୁଛି। ସେ ଖୁସିରେ ରହନ୍ତୁ, ସେ ବି ଖୁସି ବାଣ୍ଟି ଚାଲନ୍ତୁ। ଆପଣମାନଙ୍କର କମେଣ୍ଟକୁ ସାରିବା ପୂର୍ବରୁ ମାନସ ଦାସ, କ୍ଷମତାର ଉତ୍ତୁଙ୍ଗରେ ରହି ଗୋଛିକଟାରେ ଉସ୍ତାଦ ମୋଦି। ଉସ୍ତାଦ ମୋଦି ଏବଂ ଆରଏସ୍ଏସ୍ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ପ୍ରାୟୋଜିତ ମିଥ୍ୟା ପ୍ରଚାର ଚାଲିଛି। ଆମେ ଯାହା କହୁଛୁ, ଧର୍ମେନ୍ଦ୍ର ବାବୁଙ୍କୁ ଡୁବେଇ ଦେବେ ନିଜେ ଧର୍ମେନ୍ଦ୍ର ବାବୁ। ଏଟା ଥିଲା ଆମର। ଜ୍ଞାନବ୍ରତ ମହାନ୍ତି, ଆପଣଙ୍କର ଜ୍ଞାନ ଅଗାଧ, ବକ୍ତବ୍ୟ ସ୍ପଷ୍ଟ, ବିଶ୍ଳେଷଣ ଅଭିଜ୍ଞତା ସତ୍ୟ ଆଧାରିତ। ଆପଣଙ୍କୁ ଶତ ପ୍ରଣାମ। ମୁଁ ବି ଆପଣଙ୍କୁ ଜ୍ଞାନବାବୁ ପ୍ରଣାମ କରୁଛି। ଦ୍ୱାରିକା ନାଥ ରଥ, ଧର୍ମେନ୍ଦ୍ର ବାବୁ ଜଣେ ଉଚ୍ଚ କୋଟିର ରାଜନେତା। ମୁଁ କହିଛି ଆଜ୍ଞା, ଏକଦମ କୌଣସି ସେଥିରେ ଦ୍ୱିମତ ନାହିଁ। କିନ୍ତୁ କେରଳ, ଆନ୍ଧ୍ର, ତାମିଲନାଡ଼ୁରେ ସେ ପ୍ରଭାରୀ ହୋଇ ଆଜି ପର୍ଯ୍ୟନ୍ତ ଦଳକୁ ଜିତେଇ ନାହାନ୍ତି କାହିଁ? ତାଙ୍କୁ କରିଦେଲେ ଭଲ, ଇଏ ତ ସେଇଠି କରିକି ମ୍ୟାଜିକ୍ କରିଦିଅନ୍ତେ ନା, କେରଳ, ଆନ୍ଧ୍ର, ତାମିଲନାଡ଼ୁ। ଅଭୟ ମିଶ୍ର, ଓଡ଼ିଶାରେ ନବୀନ ବାବୁ, ପାଣ୍ଡିଆନ ପରେ ଯଦି କିଏ ବେଶୀ ସେଲ୍ଫ ପ୍ରମୋସନ ଉପରେ ଫୋକସ୍ କରେ, ସିଏ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସୁରେଶ କୁମାର ନାୟକ, "Sir, today episode was unique one. There is a lot to learn from it, everyone. I personally appreciate it. All praises for you, sir." Thank you Suresh ଭାଇ। ଚଣ୍ଡୀ ପଦପଣ୍ଡା, ଆପଣଙ୍କ ବିଶ୍ଳେଷଣ ଅତି ସୁନ୍ଦର, କିନ୍ତୁ ହରିୟାଣାରେ ବିଜେପି ନିର୍ବାଚନ ଜିଣିବାର ଶ୍ରେୟ କେବଳ ଧର୍ମେନ୍ଦ୍ର ବାବୁଙ୍କୁ ଦିଆଯାଇ ନପାରେ। ଏହା ଏକ ସାମୂହିକ କାର୍ଯ୍ୟ।
ଶରତ ମିଶ୍ର, ନମସ୍କାର। ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ରାଜନେତା, ଏଥିରେ ସନ୍ଦେହ ନାହିଁ। ମାତ୍ର ତାଙ୍କର ମାତ୍ରାଧିକ ରାଜ୍ୟ ରାଜନୀତିରେ ହସ୍ତକ୍ଷେପ ବିଜେପି, ଓଡ଼ିଶା ବିଜେପିକୁ ବିପଦକୁ ଠେଲିଦେବ। ହରିୟାଣା ବିଜୟ ଫିର୍ ମୋଦି ପାଇଁ। ଦୀପକ ପଣ୍ଡା, ବିନା ଆର୍ଏସ୍ଏସ୍ରେ କୌଣସି ରାଜ୍ୟରେ ବିଜେପି ଜିତିବା ଅସମ୍ଭବ। ଧର୍ମେନ୍ଦ୍ର ଏକା କ'ଣ ଜିତେଇ ପାରିବେ? ପ୍ରମୋଦ କୁମାର ରାଉତ, ମୋଦିଙ୍କର ଯାଦୁ, ଆର୍ଏସ୍ଏସ୍ଙ୍କ ଭୂମିକା, ଧର୍ମେନ୍ଦ୍ର ପ୍ରଧାନଙ୍କର କୋଅର୍ଡିନେସନ ଯୋଗୁଁ ହରିୟାଣାରେ ଭାଜପା ତୃତୀୟ ଥର ପାଇଁ କ୍ଷମତାକୁ ଆସିଲା। ଏହା ହିଁ ହେଉଛି ନିଷ୍କର୍ଷ। ଆପଣ ଠିକ୍ କହିଛନ୍ତି ପ୍ରମୋଦ ବାବୁ। ଏଠି ଜଣକୁ ଆମେ ଶ୍ରେୟ ଦେଇକି ମୋଦି ଯାହା କରାଯାଉଛି, ସେଟା ଯେଉଁ ବହୁତ କ୍ଷତି କରିବ ନିଜେ ଧର୍ମେନ୍ଦ୍ର ବାବୁଙ୍କର। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ସନ୍ନ୍ୟାସୀଙ୍କ କବଳରେ ବିଜୁ ଜନତା ଦଳ? ଆପଣଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା, ନିଜସ୍ୱ ମତାମତ ରଖିବେ। ମୁଁ ମଧ୍ୟ ଏଥିରୁ କିଛି ଶିଖିବି। ଏବଂ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ହେବା ପାଇଁ ଟିକେ ମନ ଟିକେ କାହିଁକି ଦ୍ୱିଧାରେ ଅଛନ୍ତି, ତୁରନ୍ତ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ପାଇବେ ନୋଟିଫିକେସନ୍। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।